ରାସ୍ତା କଡ଼ରେ ପରିସ୍ରା ବେଳେ ଚଢ଼ିଗଲା ହାଇୱା। ଭଣଜାର ବାର୍ଥ ସାର୍ଟିଫିକେଟ ନେଇ ଫେରୁଥିଲେ, କିନ୍ତୁ ପଛରୁ ପିଟିଦେଲା ହାଇୱା। ଭଣଜାର ବାର୍ଥ ସାର୍ଟିଫିକେଟ ନେଇ ଫେରୁଥିବା ବେଳେ ରାସ୍ତାରେ ଗାଡ଼ି ରଖି ପରିସ୍ରା କରୁଥିଲେ। ଆଉ ଏହି ସମୟରେ ପଛପଟୁ ପିଟିଲା ଟ୍ରକ୍। ଟ୍ରକ୍ ଉଠାଇବା ପରେ ମୃତ୍ୟୁ ସଂଖ୍ୟା ସ୍ପଷ୍ଟ ହେବ। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ସଂଖ୍ୟା ଜଣାପଡ଼ିନାହିଁ, କାରଣ ଏବେ ଟ୍ରକ୍ ତଳେ ଚାପି ହୋଇ ରହିଛନ୍ତି ଜଣେ। 16 ନମ୍ବର ଜାତୀୟର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଗୋପବନ୍ଧୁପୁର ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା।
ମେଡିକାଲ ତିନି ଜଣ ଆସୁଥିନୁ। ମୋ ଭିଣେଇ ଚଲାଉଥିଲା, ପଛରେ ଗୋଟେ ଦେବଗଡ଼ ପିଲା ବସିଥିଲା, ମୁଁ ପଛରେ ବସିଥିଲି। ତିନି ଜଣ ଗେଲପୁର ମେଡ଼ିକାଲରୁ ବାର୍ଥ ସାର୍ଟିଫିକେଟ୍ ମୋ ଭଣଜାର ଆଣିବା ପାଇଁ ଯାଇଥିନୁ। ତ ସେ ମନା କଲେ, ଏଠୁ ପଳେଇନୁ। ଆସିସାରିଲା ପରେ ଏଇଠି ଗୋଟେ ସାଇକେଲଟେ ଥିଲା ଦୋକାନ ସାମ୍ନାର, ତା ଆଗରେ ଆଣି ମୋ ଭିଣେଇ ଗାଡ଼ି ରଖିଲା। ମୁଁ ପରିସ୍ରା କରିବା ପାଇଁ ପୁଲ ସେପଟରେ ଗନି। ପୁଲ ସେପଟରେ ଗଲା ପରେ ମୁଁ ପରିସ୍ରା କରୁଛି, ହାଇୱା ବାଲା ସିଧା ଆଇଲା, ଦୁଇ ଜଣଙ୍କୁ ଚଢ଼େଇଲା। ମୁଁ ଡେଇଁ ପଡ଼ିଲି ନାଳକୁ।
କେତେ ଜଣ ଅଛନ୍ତି ସେ ଗାଡ଼ିରେ?
ଗୋଟେ ବର୍ତ୍ତମାନ ଜଣେ ପଳେଇ, ଦେବଗଡ଼ ପିଲା, ତା ହାତ ଏଇଠୁ କଟି ହେଇଛି। ଆଉ ଜଣେ ବର୍ତ୍ତମାନ ବି ଚାପି ହେଇକି ରହିଛି।
ଗାଡ଼ିର ଟୋଟାଲ କେତେ ଜଣ?
ଗାଡ଼ିର ଆମେ ଆପାଚିର ତିନି ଜଣ ଥିଲୁ। ଆମ ଚାବି ବି ଆମ ପାଖରେ ଅଛି।
ଆଉ କେହି ଅଲଗା ଯୋଉ ସାଇକେଲ ଇଏରେ?
ନା, ସାଇକେଲ ଦୋକାନ ବାଲା ଯାହାର, ସେ ସାଇକେଲଟା ତାର ଥିଲା, ସେ ସେଇଠି ରଖିଥିଲା। ଆମେ ଦୋକାନରେ ରହିମୁ ବୋଲି ସାଇକେଲ ଆଗକୁ ଜଷ୍ଟ ଟିକେ ଗାଡ଼ି ରଖିକି ମୁଁ ସେପଟିକି ପରିସ୍ରା କରିତେ ଗନି। କରିସାରିଲା ପରେ ପରିସ୍ରା କରିସାରିଲା ପରେ ମୁଁ ଏପଟିକି ଆସିଲା ବେଳକୁ ସେ ଦୁଇ ଜଣଙ୍କୁ ପିଟି ସାରିଲାଣି। ମୁଁ ତଳେ ପଡ଼ିଛି। ଉଠିକି ଆଇଲା ବେଳକୁ ଜଣଙ୍କର ହାତ ଏଇଠୁ କଟି ଯାଇଛି।
ଡ୍ରାଇଭର?
ଡ୍ରାଇଭର ପୋଲିସ ନେଇଗଲେ ଡ୍ରାଇଭର।
ତେବେ କେନ୍ଦୁଆପଦା ଅଞ୍ଚଳର ଲୋକେ ବାଇକ୍ ଯୋଗେ ଭଦ୍ରକ ମେଡିକାଲ ଆସିଥିଲେ। ସାର୍ଟିଫିକେଟ ନେଇ ଫେରିବା ବେଳେ ଏକ ଦୋକାନ ନିକଟରେ ବାଇକ୍ ରଖି ପରିସ୍ରା କରିବା ବେଳେ ଏକ ହାଇୱା ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ପରେ ପୋଲିସ ପହଞ୍ଚିବା ପରେ ଲୋକ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ତେବେ ଜଣଙ୍କର ହାତ କଟିଯାଇଥିବା ବେଳେ ଅନ୍ୟ ଜଣେ ଟ୍ରକ୍ ତଳେ ଚାପି ହୋଇ ରହିଛନ୍ତି। ତେବେ ଦୋକାନ ନିକଟରେ ସାଇକେଲ ମଧ୍ୟ ପଡ଼ି ରହିଥିବା ବେଳେ ଗାଡ଼ି ତଳେ ଅନ୍ୟ କେହି ରହିଛି କି ନାହିଁ, ଗାଡ଼ି ଉଠିବା ପରେ ସ୍ପଷ୍ଟ ହେବ। ରାଜପଥରେ ଗାଡ଼ି ଚଳାଚଳ ଏବେ ବନ୍ଦ ରହିଛି ଓ ଉତ୍ତେଜନା ଦେଖାଦେଇଛି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।